ବ୍ରଜରାଜନଗର ରେଳ ଷ୍ଟେସନ ଉନ୍ନତିକୁ ନେଇ ସମୀକ୍ଷା କଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ବ୍ରଜରାଜନଗର ରେଳ ଷ୍ଟେସନ କର୍ମଚାରୀଙ୍କ ସମେତ ଉପସ୍ଥିତ ଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆସିଥିବା ବେଳେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ସମୀକ୍ଷା କରିଥିଲେ। ତେବେ ଝାରସୁଗୁଡ଼ା ଜିଲ୍ଲାର ଏହି ଗସ୍ତ ସମୟରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ବ୍ରଜରାଜନଗର ମଧ୍ୟ ଗସ୍ତ କରିଥିଲେ ଏବଂ ରେଳ ଷ୍ଟେସନଠାରେ ରେଳ ବିଭାଗ କର୍ମଚାରୀଙ୍କ ସହିତ ଏକ ସମୀକ୍ଷା ବୈଠକ କରିଥିଲେ। ରେଳବାଇ କର୍ତ୍ତୃପକ୍ଷ ବ୍ରଜରାଜନଗର ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସାଂସଦ ବ୍ରଜରାଜନଗର ରେଳ ଷ୍ଟେସନରେ ଥିବା ସମସ୍ୟା ବିଷୟରେ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନଙ୍କଠାରୁ ପଚାରି ବୁଝିବା ସହିତ ଅମୃତ ଭାରତ ଷ୍ଟେସନ ଯୋଜନାରେ କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ରେଲୱେ କର୍ମଚାରୀଙ୍କୁ ପଚାରି ବୁଝିଥିଲେ। କାର୍ଯ୍ୟ ସଠିକ୍ ଭାବରେ କରିବା ସହିତ ଲୋକମାନଙ୍କର ଯେପରି ଅସୁବିଧା ନ ହୁଏ, ତାହାକୁ ନେଇ ସାଂସଦ ଗୁରୁତ୍ୱାରୋପ କରିଥିଲେ। ଏହା ସହିତ ବ୍ରଜରାଜନଗର ଅଞ୍ଚଳରେ କେଉଁ ସବୁ ଉନ୍ନୟନ କାର୍ଯ୍ୟ ହେଉଛି, ତାହାକୁ ନେଇ ମଧ୍ୟ ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ ସାଂସଦ ଶ୍ରୀ ପୂଜାରୀ। ସରକାର ଲୋକମାନଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ ହେବ ବୋଲି ସାଂସଦ କହିଛନ୍ତି। ସରକାରଙ୍କର ଅନେକ ଯୋଜନା ଆରମ୍ଭ ହୋଇସାରିଥିବା ବେଳେ ଅନେକ ଯୋଜନା ଆଗକୁ ରହିଛି ବୋଲି ମଧ୍ୟ ଶ୍ରୀ ପୂଜାରୀ କହିଛନ୍ତି। Bureau report, viral Jharsuguda.
ବ୍ରଜରାଜନଗର ନାଗରିକ କମିଟି ଆଉ ଇଣ୍ଟେଲେକ୍ଚୁଆଲ ମାସ୍ ତରଫରୁ ବିଭିନ୍ନ ସମୟରେ ମୁଇଁ ସାଂସଦ ନିର୍ବାଚିତ ହେଲା ପରେ ବ୍ରଜରାଜନଗର ରେଲୱେ ଷ୍ଟେସନର ଅନେକ ସମସ୍ୟା ମୋର ଆଗରେ ଉପସ୍ଥାପନ କରିଥିଲି। କିଛି ସମସ୍ୟା ବିଲାସପୁରରେ ଯେତେବେଳେ ମିଟିଂ ଥିଲା, ସବୁ ସାଂସଦ ଆମେ ଉପସ୍ଥିତ ଥିଲୁ, ସେ ଜାଗାରେ କିଛି ସମସ୍ୟା ମୁଁ ଉପସ୍ଥାପନ କରିଥିଲି, ରେଲୱେ ବିଭାଗର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦେଇଥିଲି। ଏବଂ ଆଜି ଦିନେ ମୋତେ ଲାଗିଲା ଯେ ରେଲୱେ ବିଭାଗର ଅଧିକାରୀମାନଙ୍କୁ ଡକେଇକିରି ବ୍ରଜରାଜନଗରର ସବୁ ଇଣ୍ଟେଲେକ୍ଚୁଆଲ ମାସ୍, ଯେନ୍ମାନେ ବ୍ରଜରାଜନଗର ରେଲୱେ ଷ୍ଟେସନର ବିକାଶ ଲାଗି ଟିକେ ଇଣ୍ଟରେଷ୍ଟ ଅଛନ୍, ସଚେତନ ଅଛନ୍, ସେମାନଙ୍କୁ ନେଇକରି ଗୋଟେ ବୈଠକ ହେବାର ଆବଶ୍ୟକ। ଏବଂ ରେଲୱେ ବିଭାଗର 3 ଜଣ ବରିଷ୍ଠ ଅଧିକାରୀ ଆଜି ଆସିଥିଲେ। ପାଖାପାଖି 100ରୁ 150 ଜଣ ସଚେତନ ନାଗରିକ ଆଜି ବ୍ରଜରାଜନଗର ରେଲୱେ ଷ୍ଟେସନରେ ଉପସ୍ଥିତ ଥିଲେ। ଏବଂ ଅମୃତ ଭାରତ ସ୍କିମ୍ରେ ବ୍ରଜରାଜନଗର, ବେଲପାହାଡ଼ ଦୁଇଟା ଷ୍ଟେସନ ପୁରା ଡେଭଲପ୍ ହେଉଛି, ସେଥିରେ କେତେ ଟଙ୍କା ଖର୍ଚ୍ଚ ହେବା, କେତେ ଦିନ ଭିତରେ କାମ ସମାପ୍ତ ହେବା, କାଣା କାଣା ଯୋଜନା ଅଛି, ସେ ପ୍ରୋଜେକ୍ଟ ରିପୋର୍ଟ ବିଷୟରେ ବି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ବ୍ରଜରାଜନଗରରେ ଟ୍ରେନ୍ ଲାଇନ୍ର ରହଣି କଥା କିଛି ସମସ୍ୟା ଥିଲା ଯେ ଗୋଟେ ମିନିଟ୍ 2ଟା ମିନିଟ୍ ରହିବାର କାରଣରୁ ଏବଂ ହଠାତ୍ ପ୍ଲାଟଫର୍ମ ଚେଞ୍ଜ ହେବାର କାରଣରୁ ଅନେକ ପ୍ୟାସେଞ୍ଜରମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍। ଟଏଲେଟ୍ର ସମସ୍ୟା ବିଷୟରେ ଆଲୋଚନା ହେଲା ଏବଂ ଅନେକ ସମସ୍ୟା ବିଷୟରେ ବ୍ରଜରାଜନଗର ରେଲୱେ ଷ୍ଟେସନ ର ସମସ୍ୟା ବିଷୟରେ ଆଲୋଚନା ହେଲା। ବେଲପାହାଡ଼ର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ଆଲୋଚନା ହେଲା। ବେଲପାହାଡ଼ରେ 26/2/2024ରେ ମୋଦିଜୀ ସାରା ଦେଶର ଯେତେବେଳେ ଆରଓବି ଉଦ୍ଘାଟନ କଲେ, ସେ ସମୟରେ ବେଲପାହାଡ଼ର ବି LC number 268ରେ ଗୋଟେ ଶିଳାନ୍ୟାସ କରିଥିଲେ, କିନ୍ତୁ ସେ ପ୍ରୋଜେକ୍ଟଟା ଧିମେଇ ଯାଇଛି କିମ୍ବା ସେ ପ୍ରୋଜେକ୍ଟର କିଛି କାର୍ଯ୍ୟକାରୀ ନାଇଁ ହେବାର। ସେଇଥିଲାଗି ବେଲପାହାଡ଼ବାସୀ ବି ହତାଶ ହେଇକିରି ଅଛନ୍। ସେମାନେ କହୁଛନ୍ ଯେ ପ୍ରଧାନମନ୍ତ୍ରୀ ଯେନ୍ଥିରେ ଶିଳାନ୍ୟାସ କରିଛନ୍, ଯେନ୍ କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଛନ୍, ଯଦି ସେ ପ୍ରୋଜେକ୍ଟଟା ବନ୍ଦ ହେଇଯିବା ତାହେଲେ ସେଟା ପ୍ରଧାନମନ୍ତ୍ରୀଙ୍କର ଲାଗି, ଆମ ସମସ୍ତଙ୍କର ଲାଗି ଅପମାନର ବିଷୟ। ସେ ବିଷୟରେ ବି ଗୋଟେ ଆଲୋଚନା ତର୍ଜମା ଇନ ହେଲା। ଏବଂ ମୁଇଁ ଆଶା କରିବି ରେଲୱେ ବିଭାଗର 3 ଜଣ ଯେନ୍ ବରିଷ୍ଠ ଅଧିକାରୀ ଆସିଥିଲେ, ସେମାନେ ସବୁ ବିଷୟରେ ଅବଗତି ହେଲେ, ଶୁଣିଲେ, ସେମାନେ ସମସ୍ୟା ବିଷୟରେ ଶୁଣିଲେ ଏବଂ ମୁଇଁ ଆଶା କରିବି ତାଙ୍କ ଲେବୁଲରେ ଯେନ୍ ଯେନ୍ ସମସ୍ୟା ସେମାନେ ସମାଧାନ କରିପାରିବେ, ତୁରନ୍ତ ସେ ସମସ୍ୟାର ସମାଧାନ କରିବେ। ଏବଂ ଯେନ୍ ସମସ୍ୟା ରେଲୱେ ରହଣି କଥା, ଯେନ୍ଟା କରୋନା ମହାକାଳ ସମୟ ପରେ କିଛି ଟ୍ରେନ୍ ଏଇ ଜାଗାରେ ରହଣି ବନ୍ଦ ହେଇଯାଇଛେ, ଯେନ୍ ସମସ୍ୟା ମାନେ GM ପାଖେ କିମ୍ବା ରେଲୱେ ମିନିଷ୍ଟର କିମ୍ବା ରେଲ ବିଭାଗ ପାଖେ ଅଛେ, ତାକେ ସେ ଦିଗରେ ଆମେ ପ୍ରୟାସ କରିକି ଫେର୍ ଥରେ ସେ ରେଲର ରହଣି କାର୍ଯ୍ୟକ୍ରମ କେନ୍ତା ହେବା ସେ ଦିଗରେ ଆମେ ପଦକ୍ଷେପ ନେବୁ। ଏବଂ ମୁଇଁ ଏ ଅବସରରେ
पहले तो आदरणीय सांसद महोदय को धन्यवाद करना चाहूँगा कि वो यहाँ पे पधारे और यहाँ पे जो भी समस्याएं थी उनका सुना उन्होंने और हमें भी काफ़ी चीज़ों से अवगत कराया। और यहाँ की जो भी समस्याएं सुनी गई वो हमारे संज्ञान में पहले से हमें थी और कई माध्यम से हमें हमारे सामने लाई गई थी। उनको और ज़्यादा डिटेल में हम लोगों ने सुना और ज़्यादा कटिबद्ध होकर के उसको आगे क्रियान्वयन करने के लिए, उस पर अमल करने के लिए हमने डिसाइड।
सर, और एक जो बाजार में रेलवे को थोड़ा लेकर आया, तो इस पे आप क्या कहेंगे?
ब्रजराजनगर वासी ने जो यहाँ पे कुछ समस्याएं रेलवे से संबंधित उठाई, वो जन सामान्य से जुड़ी समस्या है। जैसे कि ब्रजराजनगर जो पूरा एरिया है, वो ऑल इंडिया का वन ऑफ the highest जो है कोयले का माल ढुलाई यहाँ से होती है। तो हमारे जो है हमारी रिस्पॉन्सिबिलिटीज़ सब लोगों के प्रति है, जो पब्लिक है उनके प्रति भी है और जो पूरे देश के लिए ऊर्जा संचालन करने के लिए जो प्रमुख कमोडिटी है कोयला, वो पहुंचाने के लिए है। तो उस चलते कुछ समस्याएं जो है लोगों ने फेस करी और क्योंकि यहाँ पे अभी गति शक्ति प्रोजेक्ट के अंतर्गत अमृत भारत का कार्य चल रहा है, तो काफ़ी कुछ यहाँ पे चेंजेस हो रहे हैं और उसके अंदर कुछ समस्याएं लोगों ने फेस करी और उसको कैसे उस क्योंकि ये प्रोजेक्ट अंतर्गत में भी चल रहा है, तो उसमें कैसे उसको चेंज किया जाए, ये फीडबैक काफ़ी ज़्यादा वैल्यूएबल रहा और जो प्रॉब्लम सामने आई उसको ऑलरेडी वो क्रियान्वयन में है उसको चेंज करने के लिए और कुछ चीज़ें कर भी दी गई है जिसका हमने अवगत कराया पब्लिक को कि जो इम्प्रूव।
झारसुगुड़ा का सबसे trusted mobile store Siddhi Vinayak mobiles and electronics में आपका स्वागत है। यहाँ मिलेगा नए स्मार्टफोन्स का शानदार कलेक्शन और reliable mobile repair services। Oppo, Vivo, Samsung, Realme, Redmi सब ब्रांड्स एक ही जगह पर। स्टाइलिश कवर्स और एसेसरीज बेस्ट प्राइस में यहाँ मिल जाएंगे। और भी कुछ खास है आप सबके लिए, 20,000 रुपीज़ तक के मोबाइल्स पर स्मार्ट वॉच और एयरपॉड्स बिल्कुल फ्री। वहीं 20,000 रुपीज़ से ज़्यादा के मोबाइल पर smart watch, AirPods, power bank और ब्लूटूथ स्पीकर भी मिलने वाले हैं, वो भी बिल्कुल फ्री। तो आज ही आइए रेलवे स्टेशन चौक, पंजाब होटल के सामने, सिद्धि विनायक मोबाइल्स एंड इलेक्ट्रॉनिक्स।